ଜୟ ଜଗନ୍ନାଥ। ଏଇ କିଛି ଦିନ ପୂର୍ବରୁ ହିଁ ଭାଇ ଭଉଣୀଙ୍କର ସ୍ନେହବନ୍ଧନର ପର୍ବ ରକ୍ଷାବନ୍ଧନ ପର୍ବ ଯାଇଛି। ସେ ରକ୍ଷାବନ୍ଧନ ପର୍ବକୁ ନେଇକି ମହାପ୍ରଭୁଙ୍କ ସହ ଗୋଟେ ସୁନ୍ଦର କାହାଣୀଟିଏ, ସୁନ୍ଦର ଅନୁଭୂତିଟିଏ ଜଡ଼ିତ, ଯାହା ଆଜି ଆପଣମାନଙ୍କୁ ଏହି ଅଧ୍ୟାୟରେ ମୁଁ ଶୁଣେଇବି। ଅନୁଭୂତି କହିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଇଚ୍ଛା ରଖୁଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟିଏ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଏହି ସୁନ୍ଦର ଅନୁଭୂତିଟିଏ। ବର୍ତ୍ତମାନ ଯେଉଁ ଶ୍ରୀକ୍ଷେତ୍ର ଗଲାବେଳେ ମାଳତୀ ପାଟପୁର ପଡ଼େ, ସେ ମାଳତୀ ପାଟପୁରଟି କେମିତି ନାମକରଣ ହେଲା, ତାକୁ ଆଜିର ଏହି କାହାଣୀଟି ଶୁଣିଲେ ଆପଣମାନେ, ଅନୁଭୂତିଟି ଶୁଣିଲେ ଆପଣମାନେ ଜାଣିପାରିବେ। ବହୁ ବର୍ଷ ପୂର୍ବର କଥା, ବହୁତ ଦିନ ତଳର କଥା। ଶ୍ରୀକ୍ଷେତ୍ର ଯିବା ବାଟରେ ପାଟପୁର ବୋଲି ଗୋଟେ ଗ୍ରାମଟେ ପଡ଼େ। ସେଇ ଗ୍ରାମରେ ଗୋଟେ ଦରିଦ୍ର ପରିବାର ବସବାସ କରୁଥାନ୍ତି। ପରିବାର କହିଲେ ପତି, ପତ୍ନୀ, ପୁଅ ଆଉ ଝିଅକୁ ନେଇକି ଅତି ଅଭାବୀ ସଂସାର, ଅତି ଦୁଃଖ କଷ୍ଟରେ ତାଙ୍କ ପରିବାରଟି ଚଳେ। ଗୃହସ୍ୱାମୀ ମୂଲ ମଜୁରୀ ଲାଗିକି ଯାହା ଆଣନ୍ତି, ସେଇଥିରେ ହିଁ ତାଙ୍କ ପରିବାରଟି ଗୁଜୁରାଣ ମେଣ୍ଟେ। ଏମିତି ବି ହୁଏ ଥରେ ଥରେ ଦିନେ ଦିନେ ପାଇଁ ଖାଇବା ପାଇଁ ନଥାଏ। ଓଳିଏ ଖାଇଲେ ଆର ଓଳି ପାଇଁ ବି ଖାଇବା ପାଇଁ ନଥାଏ, ଆଉ ସେ ଓଳିଏ ବି ପେଟ ପୂରା ଖାଇବାକୁ ନଥାଏ। ସେ ଯାହା ବି ହେଉ, ଦୁଃଖ କଷ୍ଟରେ ସେମିତି ଚଳିଥାନ୍ତି। କିନ୍ତୁ ସେତିକି ସୁଖ ବି ବିଧାତା ସହି ନଥାଏ। ଦିନେ ଗୃହସ୍ୱାମୀ କାମ ସାରିକି ଫେରୁ ଫେରୁ ଗୋଟେ ନାଗ ସାପଟେ କେଉଁଠି ଥାଏ କେଜାଣି, ଅଚାନକ ଆସିକି ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥାଏ। ଘରେ ଆସି ପହଞ୍ଚୁ ପହଞ୍ଚି ନାଗସାପ ଜଳାରେ, ବିଷ ଜଳାରେ ଗୃହସ୍ୱାମୀଙ୍କର ମୃତ୍ୟୁ ହୋଇଥାଏ। ସେ ଦେହତ୍ୟାଗ କରିଥାନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀଟି ସମ୍ପୂର୍ଣ୍ଣ ଭାବରେ ବେସାହାରା ହୋଇଯାଇଥାଏ। କିନ୍ତୁ ଯେହେତୁ ଘରେ 5 ବର୍ଷର ପୁଅ ଆଉ 3 ବର୍ଷର ଛୋଟ ଝିଅ, ତେଣୁକରି କରିବେ କ'ଣ? ଅଣ୍ଟା ଭିଡ଼ିଥାନ୍ତି ଯେ ଯାଇକି ବାହାରେ କାମ କରିବେ ବୋଲି। ମୂଲ ଲାଗିକିରି ପିଲାମାନଙ୍କ ପର ଘରେ ପାଇଟି କରିକି, ଦୁଃଖ କଷ୍ଟ କରିକି ଆଣିକି ପିଲାମାନଙ୍କ ପାଟିରେ ଆହାର ଦେଉଥାନ୍ତି, ଦାନା ଯୋଗାଉଥାନ୍ତି। ସେ ଯେଉଁ ଛୋଟ ଝିଅଟି ଥାଏ, ଝିଅଟିର ନାଁ ଥାଏ ମାଳତୀ। ଏମିତି ଭିତରେ ଦୁଃଖ କଷ୍ଟରେ ତାଙ୍କ ସଂସାରଟି ଆଗକୁ ବଢ଼ିଥାଏ। କିନ୍ତୁ ବିଧାତା ପୁଣି ଥରେ ବାମ ହେଇଥାଏ। ଯେଉଁ ପୁଅଟି ଥାଏ 5 ବର୍ଷର, ଦନ୍ତାଘାତରେ ତା'ର ଅଚାନକ ମୃତ୍ୟୁ ହେଇଥାଏ। ସ୍ୱାମୀର ମୃତ୍ୟୁରେ ସ୍ତ୍ରୀ ଲୋକଟି ଯେତିକି ଭାଙ୍ଗି ନଥାନ୍ତି, ପୁଅର ମୃତ୍ୟୁ ଯେମିତି ଦାରୁଣ ଦୁଃଖ କଷ୍ଟ ତାଙ୍କ ଉପରେ ଅଜାଡ଼ି ଦେଇଥାଏ। ଆଉ ମାନସିକ ସ୍ଥିତି, ମାନସିକ ବଳ ସେ ଯୋଗାଡ଼ି କରିପାରୁନଥାନ୍ତି ସ୍ତ୍ରୀ ଲୋକ ଜଣକ। କହିବାକୁ ଗଲେ ପୁରା ଭୋକ ଉପାସରେ ହିଁ ଦିନ ଦିନ ଧରିକିରି ମା ଝିଅଙ୍କର ଦିନ ବିତୁଥାଏ। ଏମିତି ଭିତରେ ଆସିକି ପହଞ୍ଚିଥାଏ କିଛି ଦିନ ପରେ ଭାଇ ଭଉଣୀଙ୍କର ଅତୁଟ ପର୍ବ, ସ୍ନେହବନ୍ଧନର ପର୍ବ, ରକ୍ଷାବନ୍ଧନ ପର୍ବ। ମାଳତୀର ସାଙ୍ଗସାଥିମାନେ ସମସ୍ତେ ରାକ୍ଷୀ କିଣୁଥାନ୍ତି। ମାଳତୀ ବି ଦୌଡ଼ି ଆସିଥାଏ ମା ପାଖକୁ, ପଇସା ମାଗୁଥାଏ, କହୁଥାଏ, ମା, ମୋତେ ବି ପଇସାଟେ ଦେ, ମୁଁ ବି ଯାଇକି ରାକ୍ଷୀ କିଣିବି। ମା ସେଠୁ ତାଙ୍କର ସେଇ ଯେଉଁ ମଇଳା ଛିଣ୍ଡା ଲୁଗା ଭିତରୁ ଗୋଟେ 10 ପଇସାଟା କାଢ଼ିକି ମାଳତୀ ହାତକୁ ବଢ଼େଇ ଦେଇଥାନ୍ତି। ମାଳତୀ ଖୁସି ମନରେ ଦୌଡ଼ି ଯାଇଥାଏ ବଜାରକୁ ରାକ୍ଷୀ କିଣିବ ବୋଲି। କିନ୍ତୁ ଜାଣିନଥାଏ ମାଳତୀ ଯେ ରାକ୍ଷୀ ନେଇକି ସେ କରିବ କ'ଣ। ସେଠି ପହଞ୍ଚିକି ସେ ଜାଣିଲା ଯେ ରାକ୍ଷୀ ହେଉଛି ଭାଇ ଭଉଣୀଙ୍କର ପର୍ବ। ଭଉଣୀଟେ ଅତି ଶ୍ରଦ୍ଧାରେ ଭାଇ ହାତରେ ସେ ରକ୍ଷା କବଚଟେ ବାନ୍ଧି ଦେଇଥାଏ। ଅନେକ ପୌରାଣିକ କାହାଣୀ ବି ଶୁଣିଲା ରାକ୍ଷୀକୁ ନେଇକି। ସେଇଠୁ ରାକ୍ଷୀ କିଣିଥାଏ। ମନରେ ଅନେକ ପ୍ରଶ୍ନ ମାଳତୀର ଯେ ରାକ୍ଷୀଟେ ତ କିଣିଛି, ତା ଭାଇ କାହିଁ, ସେ କାହା ହାତରେ ରାକ୍ଷୀଟି ନେଇକି ବାନ୍ଧିବ? ଏମିତି ଅନେକ ଅଜସ୍ର ପ୍ରଶ୍ନ ଥାଏ। ଘରେ ଆସିକି ଜଗି ବସିଥାଏ ମାଆର ବାଟକୁ। ମା ଯେତେବେଳେ ସନ୍ଧ୍ୟାବେଳେ ଦୁଃଖ କଷ୍ଟ ସାରିକି କରିକି ପାଇଟି କରିକି ପର ଘରେ ଫେରିଥାନ୍ତି, ମାଳତୀ ଦୌଡ଼ି ଯାଇଥାଏ ମାଆଙ୍କ ପାଖକୁ ଆଉ ଜିଦି କରୁଥାଏ, ଅଳି କରୁଥାଏ ଯେ ମା, ମୋ ଭାଇ କାହିଁ, କିଏ ମୋ ଭାଇ, ମୁଁ କାହା ହାତରେ ରାକ୍ଷୀଟା ବାନ୍ଧିବି? ମାଆଙ୍କ ଆଖିରୁ ଏଇଭଳିଆ କଥା ଶୁଣିକିରି ମାଳତୀର ଦୁଇ ବୁନ୍ଦା ଲୁହ ଝରି ପଡ଼ିଥାଏ। ଝିଅକୁ ବୁଝେଇବା ପାଇଁ କହୁଥାନ୍ତି, ମାଆରେ, କିଏ କହିଲା ତୋର ଭାଇ ନାହିଁ ବୋଲି? ତୋ ଭାଇ ପା ଜଗା ଭାଇ, ଜଗା ଭାଇ ହାତରେ ତୁ ରାକ୍ଷୀ ବାନ୍ଧିଦେବୁ। ମାଳତୀ ପଚାରୁଥାଏ ପୁଣି, ମୋ ଜଗା ଭାଇ କେଉଁଠି ଅଛନ୍ତି? ମା ତାଙ୍କର କହୁଥାନ୍ତି, ତୋ ଜଗା ଭାଇ ପରା ଶ୍ରୀମନ୍ଦିରରେ ଅଛନ୍ତି। ଏକଥା ଶୁଣିକି ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ହିଁ ସକାଳୁ ସକାଳୁ ବଡ଼ି ଭୋରୁ ମାଳତୀ ବାହାରି ପଡ଼ିଥାଏ ରାକ୍ଷୀଟେ ଧରିକି ଶ୍ରୀମନ୍ଦିର ଅଭିମୁଖେ। ପଚାରି ପଚାରି ବାଟସାରା ଲୋକମାନଙ୍କୁ ଯାଇକି ଶ୍ରୀମନ୍ଦିରରେ ପହଞ୍ଚିଥାଏ। ଅବୋଧ ଶିଶୁ ସିଏ, ପଣ୍ଡା ପଢ଼ିଆରୀ ସମସ୍ତଙ୍କୁ ଯାହାକୁ ଦେଖୁଥାଏ ପଚାରୁଥାଏ କି ଶ୍ରୀମନ୍ଦିରରେ ମୋ ଜଗା ଭାଇ କେଉଁଠି ରୁହନ୍ତି? ମୋ ମା କହିଛି ଏଇଠି ମୋ ଜଗା ଭାଇ ଅଛନ୍ତି, ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିଛି ପରା। ଛୋଟ ପିଲାଟେ, ତା କଥାକୁ କେହି ଶୁଣୁନଥାନ୍ତି, ସମସ୍ତେ ଅଶୁଣା କରିଦେଉଥାନ୍ତି। ଏମିତି ହେଇ ହେଇକି ରାତି ହେଇଯାଇଥାଏ, ପ୍ରଭୁଙ୍କର ପହଡ଼ ପଡ଼ିଯାଇଥାଏ। ସିଂହ ମନ ଦୁଃଖରେ ମାଳତୀ ଭାଇକୁ, ତା ଜଗା ଭାଇକୁ ନ ପାଇକି ସେଇ ସିଂହ ଦ୍ୱାରର ଗୋଟେ କୋଣରେ ହିଁ ଶୋଇବା ପାଇଁ ଯାଇଥାଏ। ମୁହଁ ମାଡ଼ିକି ତଳେ ପଡ଼ିଥାଏ। ଆଖିକୁ ନିଦ ବା ଆସିବ କେଉଁଠୁ? ମନରେ ତ ଚିନ୍ତା ଥାଏ, ମୋ ଜଗା ଭାଇକୁ ପାଇଲିନି, ରାକ୍ଷୀଟା ବାନ୍ଧିବି କାହାକୁ? ସେଠୁ ମହାପ୍ରଭୁ ଭାବଗ୍ରାହୀ ବା ସହନ୍ତେ କିପରି ଯେ ତାଙ୍କର ଛୋଟ ଭଉଣୀଟେ ଆସିଛି ରାକ୍ଷୀ ବାନ୍ଧିବା ପାଇଁ, ଆଉ ଆସିକି ରାତିରେ ଅନେକ ସିଂହଦ୍ୱାର ପାଖରେ ହିଁ ଶୋଇପଡ଼ିଛି। ପ୍ରଭୁ ବା ଆଉ ସହନ୍ତେ କିପରି, ବାହାରି ଆସିଲେ ବଡ଼ ଦେଉଳୁ। ନିଶାର୍ଦ୍ଧରେ ବାହାରି ଆସି ମାଳତୀର ମୁଣ୍ଡରେ ହାତ ବୁଲେଇ ଦେଇ କହୁଥାନ୍ତି, ମାଳତୀ ଉଠ, ମୁଁ ପରା ତୋର ଜଗା ଭାଇ ଆସିଲିଣି। ତୁ ପରା ରାକ୍ଷୀ ବାନ୍ଧିବୁ ବୋଲି କହୁଥିଲୁ, ରାକ୍ଷୀ ବାନ୍ଧିକିରି ଜଲ୍ଦି ଘରକୁ ଯା।
ଦିନ ସାରା ଇଆଡ଼େ ସିଆଡ଼େ କେତେ ବୁଲୁଛୁ, ମା ତୋର ସିଆଡ଼େ କେତେ ଖୋଜିଲାଣି ତୋତେ, ଖୋଜିକି କାନ୍ଦିଲାଣି, ଜଲ୍ଦି ରାକ୍ଷୀ ବାନ୍ଧିକିରି ଯା। ମାଳତୀ ଯେମିତି ଏକଥା ଶୁଣିଛି ଉଠି ବସିଲା ଅତି ଖୁସି ମନରେ, ମୋ ଜଗା ଭାଇ ଆସିଛି, ମୋ ଜଗା ଭାଇ ଆସିଛି କହିକି ଅତି ଶ୍ରଦ୍ଧାରେ ତା ଜଗା ଭାଇଙ୍କ ହାତରେ ରାକ୍ଷୀଟିକୁ ବାନ୍ଧିଦେଲା। ସେଇଠୁ କହୁଥାଏ, ଜଗା ଭାଇ, ମୁଁ ତ ଘରକୁ ଯିବି, ତୁମେ ବି ମୋ ସାଙ୍ଗରେ ଚାଲୁନା, ରାତି ପରା ପାହିନି, ଏକା ଏକା କେମିତି ଯିବି, ମୋତେ ଭାରି ଡର ଲାଗୁଛି, ତୁମେ ବି ଚାଲ ମୋ ସହିତ। ଜଗା ଭାଇ ତାଙ୍କର କହୁଥାନ୍ତି, ମୋର ପରା ଅନେକ କାମ ରହିଛି, ମୁଁ ତୋ ସହିତ ଯାଇପାରିବିନି, ତୁ ଏକା ଏକା ଯା, ଜମା ଭୟ କରେନା, ଯେଉଁଠି ଡର ଲାଗିବ ମୋତେ ଡାକ ପକେଇବୁ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବି ମୋ ଭଉଣୀର ରକ୍ଷା କରିବା ପାଇଁ। ଖୁସି ମନରେ ସେଇଠୁ ଘରକୁ ଫେରିଥାଏ ସେଦିନ ମାଳତୀ ଭାଇଙ୍କ ହାତରେ, ଜଗା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିକି ଭଲରେ ଭଲରେ ଘରକୁ ଫେରିଲା ପରେ ମା ତାଙ୍କର ଦୌଡ଼ି ଆସିଥାନ୍ତି ମାଳତୀକୁ ଦେଖିକି ପାଟି କରି କହୁଥାନ୍ତି କାନ୍ଦିକି, କୁଆଡ଼େ ଯାଇଥିଲୁ ପାଗଳିଟା, ଦିନ ସାରା ତୋତେ କେତେ ପା ଖୋଜିଲିଣି। ହସି ହସି ଅତି ଖୁସିରେ ମାଳତୀ କହୁଥାଏ ଯେ ମା, ମୁଁ ପରା ଯାଇଥିଲି ଶ୍ରୀମନ୍ଦିରକୁ ମୋ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ, ମୁଁ ଆଜି ଜଗା ଭାଇ ହାତରେ ରାକ୍ଷୀ ବାନ୍ଧି ଆସିଛି। ଏମିତି କେତେ କ'ଣ କହିଯାଉଥାଏ। ମା କିନ୍ତୁ ତା କଥାକୁ ବିଶ୍ୱାସ କରିନଥାନ୍ତି, ଛୋଟ ପିଲାଟାର କଥାକୁ କହୁଥାନ୍ତି, ଯା ଉଠ ପାଗଳିଟା, କହିଲା କ'ଣ ନା ମା ଜଗା ଭାଇ ହାତରେ ରାକ୍ଷୀ ବାନ୍ଧି ଆସିଛି। ସେଠୁ ରାତି ପାହିଥାଏ, ସକାଳ ହେଇଥାଏ। ମଣିମା ମଣିମା ଡାକରେ ସେବକ ସେବାୟତମାନେ ପ୍ରଭୁଙ୍କର ପହଡ଼ ଖୋଲିଥାନ୍ତି। ମନ୍ଦିର ଭିତରୁ ଦେଉଳ ଭିତରକୁ ପ୍ରବେଶ କରି ଦେଖିକି ଆଶ୍ଚର୍ଯ୍ୟ ହେଇକି ରହିଥାନ୍ତି, ଏ କ'ଣ, ଆଜି ତ ରାକ୍ଷୀ ପୂର୍ଣ୍ଣିମା, ନୀତିକାନ୍ତି କିଛି ବଢ଼ିନି, ପ୍ରଭୁଙ୍କର ଶ୍ରୀଭୁଜରେ ରାକ୍ଷୀ ବାନ୍ଧି ଦେଇ ଗଲା କିଏ? ସମସ୍ତେ ସମସ୍ତଙ୍କୁ ପ୍ରଶ୍ନ ପଚାରୁଥାନ୍ତି ଯେ ରାକ୍ଷୀ ବାନ୍ଧିକି ଯାଇଛି କିଏ, କିନ୍ତୁ କାହା ପାଖରେ ଉତ୍ତର ନଥାଏ। ସେଠୁ ଗଜପତି ମହାରାଜାଙ୍କ ପାଖକୁ ଖବର ଯାଇଥାଏ। ଠାକୁର ରାଜା ଆସିକି ପହଞ୍ଚିଥାନ୍ତି କାଳ ବିଳମ୍ବ ନ କରିକି। ସେବାୟତମାନଙ୍କୁ ପଚାରୁଥାନ୍ତି, ଶ୍ରୀମନ୍ଦିରରେ ପହଡ଼ ପଡ଼ିଲା ପରେ କାଲି କିଏ ଆସିଥିଲା ମନ୍ଦିର ଭିତରକୁ? କିନ୍ତୁ କାହାକୁ କିଛି ଜଣା ନଥାଏ। ସମସ୍ତେ ପରସ୍ପରର ମୁହଁକୁ ଚାହାଁଚାହିଁ ହେଉଥାନ୍ତି, କହୁଥାନ୍ତି, ମଣିମା ଆମେ କିଛି ଜାଣିନାହୁଁ କିଏ ଆସିଥିଲା। ଶେଷରେ କିଛି ଉପାୟ ନ ପାଇକିରି ରହସ୍ୟ କ'ଣ ଜାଣିବା ପାଇଁ ମହାରାଜା ଅଧିଆ ପଡ଼ିଥାନ୍ତି ପ୍ରଭୁଙ୍କ ସମ୍ମୁଖରେ। ପ୍ରଭୁ ସ୍ୱପ୍ନାଦେଶ କରିଥାନ୍ତି, ହେ ରାଜା, ପାଟପୁର ଗ୍ରାମର ମାଳତୀ ମୋ ଭଉଣୀ, କାଲି ସିଏ ଆସିଥିଲା ମୋତେ ରାକ୍ଷୀ ପିନ୍ଧେଇବ ବୋଲି। ସମସ୍ତଙ୍କୁ ପଚାରିଲା, କିନ୍ତୁ କେହି ତାକୁ ମୋ ସହ ଦେଖା କରିଲେ ନାହିଁ। ଶେଷରେ ସିଂହଦ୍ୱାର ପାଖରେ ରାତିରେ ସେ ଶୋଇଥିଲା, ମୁଁ ଯାଇକି ମୋ ଭଉଣୀ ମାଳତୀ ହାତରୁ ରାକ୍ଷୀ ପିନ୍ଧି ଆସିଛି। ଠାକୁର ରାଜା ଉଠି ପଡ଼ିଲେ। ଉଠିକି ସେବକମାନଙ୍କୁ ପଚାରୁଥାନ୍ତି ଝିଅଟି ବିଷୟରେ। ସମସ୍ତେ ସେଠୁ କହିଲେ, ହଁ, ଗୋଟେ ଛୋଟ ଝିଅଟେ, 5 ବର୍ଷର ଝିଅଟେ ଆସିକି ମନ୍ଦିର ଭିତରେ କାଲି ତା ଜଗା ଭାଇକି ଖୋଜୁଥିଲା। କାଳ ବିଳମ୍ବ ନ କରି ଠାକୁର ରାଜା ପହଞ୍ଚିଗଲେ ପାଟପୁର ଗ୍ରାମରେ ମାଳତୀର ସେଇ ଦରିଦ୍ର କୁଡ଼ିଆରେ। ରାଜାଙ୍କୁ ଦେଖି ମାଳତୀର ମା ପୁରା ତ୍ରସ୍ତ ହେଇଗଲା, ଭୟଭୀତ ହେଇଗଲା। ଆସିକି ଠାକୁର ରାଜାଙ୍କ ପାଦ ତଳେ ପଡ଼ିଗଲା, କ୍ଷମା ପ୍ରାର୍ଥନା କରୁଥାଏ, କହୁଥାଏ, ମଣିମା ଛାମୁ କ୍ଷମା କରିବେ, କ'ଣ ଅପରାଧ ହେଇଛି ଆମର? ମୋ ଝିଅ ମାଳତୀ ଛୋଟ ପିଲା, କାଲି ଶ୍ରୀମନ୍ଦିର ଯାଇଥିଲା, ଜାଣିନି ବୋଧେ କିଛି ଅନ୍ୟାୟ ଅନୀତି କରିଦେଇକିରି ଆସିଛି। ଠାକୁର ରାଜାଙ୍କର ଗଜପତିଙ୍କର ଆଉ ଜାଣିବାରେ ଅସୁବିଧା ରହିଲା ନାହିଁ ଯେ ଏଇ ମହିଳା ଜଣଙ୍କର ଝିଅ ମାଳତୀ ହିଁ କାଲି ଯାଇକି ପ୍ରଭୁଙ୍କ ହାତରେ ରାକ୍ଷୀ ପିନ୍ଧେଇ ଦେଇକି ଆସିଛି ବୋଲି। ସେ ସେଠୁ ମାଳତୀର ମୁଣ୍ଡରେ ହାତ ବୁଲେଇ ଦେଇକି କହୁଥାନ୍ତି, ମାରେ ତୁ କେଡ଼େ ସୌଭାଗ୍ୟବତୀ। ମାଆଙ୍କୁ ତାର କହୁଥାନ୍ତି ଯେ ତୋ ଝିଅ ତ ଭାରି ସୌଭାଗ୍ୟବତୀ, ଭାରି ଭାଗ୍ୟବାନ। କେତେ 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 ବର୍ଷ ତପସ୍ୟା କରିକିରି ବି ମୁନି ଋଷିମାନେ ଯାହାର ଦର୍ଶନ ପାଇନାହାନ୍ତି, ତୋ ଝିଅ ସ୍ୱହସ୍ତରେ ଯାଇ ତାଙ୍କୁ ରାକ୍ଷୀ ପିନ୍ଧେଇ ଦେଇକି ଆସିଛି। ମାଳତୀ ମୁଣ୍ଡରେ ହାତ ମାରିଦେଇ କହୁଥାନ୍ତି, ତୁ ତ କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କର ଭଉଣୀ, ଆଜିଠୁ ତୁ ଆମ ଭଉଣୀ ହେଲୁ କହିକି ମାଳତୀ ପରିବାରକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିକି ଠାକୁର ରାଜା ସେଠୁ ଘୋଷଣା କଲେ ଯେ ଆଜିଠାରୁ ପାଟପୁର ଗ୍ରାମଟି ମାଳତୀ ପାଟପୁର ନାମରେ ନାମିତ ହେବ, ଯାହାକି ଅଦ୍ୟାବଧି ରହିଛି। ଆଉ ବର୍ତ୍ତମାନ ସେଠି ନୂଆ ବସଷ୍ଟାଣ୍ଡ ଆଉ ଷ୍ଟେସନ ସବୁ ଗଢ଼ି ଉଠିଛି। ଯେଉଁଦିନଠାରୁ ଗଜପତି ମାଳତୀ ପାଟପୁର ନାମରେ ନାମିତ କଲେ ସେଇ ଗ୍ରାମଟିକୁ, ସେଇଦିନଠାରୁ ହିଁ ଲୋକମାନେ କୁହାକୁହି ହୁଅନ୍ତି, ଧନ୍ୟ ଲୋ ମାଳତୀ ତୁହି ଜଗାର ଭଉଣୀ, ରାକ୍ଷୀ ପିନ୍ଧାଇଲୁ ନୀଳାଚଳ ନୀଳମଣି। ତ ଯୁଗେ ଯୁଗେ ପ୍ରଭୁ ଭକ୍ତମାନଙ୍କ ସହ ଏମିତି ଲୀଳାଖେଳା ରଚିକି ଆସିଛନ୍ତି। ଏଇଭଳିଆ ଅନୁଭୂତି, ଏଇଭଳିଆ କଥା କାହାଣୀରୁ ଆମେ ଜାଣିବାକୁ ପାଉ ଯେ ଆମ ମହାପ୍ରଭୁ ପରମ କାରୁଣିକ, ପରମ ଦୟାଳୁ ବୋଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଏହି ସୁନ୍ଦର ଅନୁଭୂତିଟି ପ୍ରଭୁଙ୍କୁ ନେଇକି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ହିଁ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ମୋ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।